ମଧ୍ୟପ୍ରଦେଶ ଓ ରାଜସ୍ଥାନରେ କଂଗ୍ରେସକୁ ସମର୍ଥନ ଦେବାକୁ ଘୋଷଣା କରିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ତ୍ରୁଟିପୂର୍ଣ୍ଣ ନୀତି ଯୋଗୁଁ ବିଜେପିକୁ ଭୋଟର ପ୍ରତ୍ୟାଖ୍ୟାନ କରିଛନ୍ତି। ବିଜେପିକୁ କ୍ଷମତାରୁ ଦୂରରେ ରଖିବା ଦଳର ଉଦ୍ଦେଶ୍ୟ, ତେଣୁ କଂଗ୍ରେସ ସମର୍ଥନ ମାଗିନଥିଲେ ବି ଦଳ ନିଜ ଆଡୁ ସମର୍ଥନ ଦେଇଥିବା ମାୟାବତୀ କହିଛନ୍ତି। ରାଜସ୍ଥାନରେ ବିଏସ୍ପିକୁ 6ଟି ଆସନ ମିଳିଥିବା ବେଳେ ଏମ୍ପିରେ 2ଟି ଆସନ ମିଳିଛି।
खासकर छत्तीसगढ़, मध्य प्रदेश व राजस्थान में यहाँ की जनता केंद्र व इन राज्यों में बीजेपी सरकार की गलत नीतियों व गलत कार्य प्रणाली की वजह से इतना ज़्यादा दुखी हो चुकी थी कि वे इस चुनाव में किसी भी कीमत पर इस पार्टी को फिर से यहाँ सत्ता में वापस आते हुए नहीं देखना चाहते थे। ज़्यादा सीट जिताने में हमारे लोग कामयाब नहीं हो सके हैं। हमारी पार्टी ने ये चुनाव खासकर बीजेपी को सत्ता से बाहर करने के लिए लड़ा था, लेकिन दुख की बात यह है कि हमारी पार्टी अपने इस मकसद में कामयाब नहीं हो सकी है। और मुझे ये भी मालूम हुआ है कि मध्य प्रदेश में अभी भी ये पार्टी यहाँ सत्ता में आने के लिए पूरे जोड़ तोड़ में लगी हुई है, जिसे रोकने के लिए हमारी पार्टी ने कांग्रेस पार्टी की सोच व नीतियों से सहमति न जताते हुए भी यहाँ मध्य प्रदेश में अपनी पार्टी का कांग्रेस पार्टी को सरकार बनाने के लिए समर्थन देने का फैसला लिया है।
ସେପଟେ ରାଜସ୍ଥାନରେ ସରକାର ଗଠନ ନେଇ କଂଗ୍ରେସ ଉଦ୍ୟମ ଆରମ୍ଭ କରିଦେଇଛି। ଜୟପୁରରେ କଂଗ୍ରେସ ବିଧାୟକ ଦଳ ବୈଠକ ଚାଲିଛି। ବୈଠକରେ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଛି। ଦଳର ପର୍ଯ୍ୟବେକ୍ଷକ କେସି ବେଣୁଗୋପାଳ ଜଣ ଜଣ ବିଧାୟକଙ୍କୁ ଭେଟି ସେମାନଙ୍କର ମତାମତ ଗ୍ରହଣ କରୁଛନ୍ତି। ଏହାପରେ ସେ ନିଜର ରିପୋର୍ଟ ଦଳର ହାଇକମାଣ୍ଡଙ୍କୁ ପ୍ରଦାନ କରିବେ। ଆଉ ହାଇକମାଣ୍ଡ ହିଁ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ମୋହର ଲଗାଇବେ। ପରେ ସନ୍ଧ୍ୟାରେ କଂଗ୍ରେସ ସରକାର ଗଠନ ନେଇ ରାଜ୍ୟପାଳ କଲ୍ୟାଣ ସିଂଙ୍କୁ ଭେଟି ଦାବି ଜଣାଇବେ। ମିଳିଥିବା ସୂଚନା ଅନୁଯାୟୀ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟଙ୍କ ନାଁ ଆଗରେ ରହିଛି। ସେପଟେ ଜୟପୁରରେ ଦୁଇ ଦଳର ସମର୍ଥକଙ୍କ ମୁହାଁମୁହିଁ ହୋଇଛନ୍ତି। ଉଭୟ ପକ୍ଷରୁ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଦାବି ହୋଇଛି।
जैसा आप मुझसे कहलवाना क्या चाह रहे हो वो मैं नहीं कह पाऊंगा जो आप कहलवाना चाह रहे हो। देखें, हम भी इंतजार कर रहे हैं।
ऑब्जर्वर आए हैं, वो सब लोगों से बात करेंगे, सर्वसम्मति से जो फैसला होगा वो सबको मान्य होगा।
तो मुझे लगता है कि मुख्यमंत्री कौन होगा इसका फैसला शाम तक हो जाएगा। हाईकमान पर डिपेंड करता है।
मुख्यमंत्री सारे लोग बैठे हुए हैं, अभी हम डिसाइड चर्चा शुरू होनी है अभी।
जिसको राहुल गांधी और कांग्रेस विधायक दल चाहेगा। मेरा दिल राहुल गांधी जी के साथ जुड़ा हुआ है।
पार्टी का सिस्टम है, अभी राहुल गांधी जी पे छोड़ देंगे, पायलट जी प्रस्ताव रखेंगे और पायलट साहब प्रस्ताव रखने के बाद सब राहुल गांधी जी पे छोड़, राहुल गांधी जी जिसको आदेश देने कोई नेता हो जाएगा।
चांदना के मन में 100 विधायक कांग्रेस पार्टी के हैं, 100 के 100 का बराबर अधिकार है। 100 के 100 में से कोई भी जिसको भी आला कमान बना दे हमारे लिए सब बराबर, क्योंकि सब कांग्रेस पार्टी के।
ରାଜସ୍ଥାନରେ ବସୁନ୍ଧରା ରାଜ ଶେଷ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ରାଜସ୍ଥାନ କଂଗ୍ରେସ ସଭାପତି ସଚିନ ପାଇଲଟ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ମୁଖ୍ୟମନ୍ତ୍ରୀ ରେସ୍ରେ ସେମାନେ ଆଗୁଆ ଅଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଘନିଷ୍ଠ କୁହାଯାଉଥିବା 41 ବର୍ଷୀୟ ସଚିନ ପାଇଲଟ 2004ରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ। 26 ବର୍ଷ ବୟସରେ ସେ ଦୌସା ଲୋକସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇ ସର୍ବକନିଷ୍ଠ ସାଂସଦ ହେବାର ଗୌରବ ଅର୍ଜନ କରିଥିଲେ। 2009ରେ ଅଜମେର ଲୋକସଭା ଆସନରୁ ପୁଣି ବିଜୟୀ ହେବା ପରେ ମନମୋହନ ସିଂ ମନ୍ତ୍ରିମଣ୍ଡଳରେ ସାମିଲ ହୋଇ ପ୍ରଥମେ ଯୋଗାଯୋଗ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ରାଷ୍ଟ୍ରମନ୍ତ୍ରୀ, ପରେ 2012ରେ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ ହୋଇଥିଲେ। 2014ରେ ଲୋକସଭା ନିର୍ବାଚନରେ ପରାସ୍ତ ହୋଇଥିଲେ ମଧ୍ୟ ଦଳକୁ ସଂଗଠିତ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ଭେଟରାନ ଅଶୋକ ଗେହଲଟଙ୍କୁ ଅଣଦେଖା କରିବା କଂଗ୍ରେସ ପାଇଁ ସହଜ ହେବନି। 1980ରେ ପ୍ରଥମ ଥର ପାଇଁ ଲୋକସଭାକୁ ନିର୍ବାଚିତ ହୋଇଥିବା ଗେହଲଟ 5 ଥର ସାଂସଦ ଓ 2 ଥର ବିଧାୟକ ଭାବେ ହୋଇସାରିଛନ୍ତି। 1982ରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ମନ୍ତ୍ରିମଣ୍ଡଳରେ ପ୍ରଥମ ଥର ପାଇଁ କେନ୍ଦ୍ର ପର୍ଯ୍ୟଟନ ଓ ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ହୋଇଥିବା ଗେହଲଟ ପରେ ରାଜୀବ ଗାନ୍ଧୀ ଓ ପିଭି ନରସିଂହ ରାଓଙ୍କ ମନ୍ତ୍ରିମଣ୍ଡଳରେ କ୍ରୀଡ଼ା, ବୟନ ଶିଳ୍ପ ଆଦି ବିଭାଗ ସମ୍ଭାଳିଥିଲେ। 1998 ଓ 2008ରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟକାଳ ପୂରା କରିଥିବା ଗେହଲଟ ଏଥର ବି ରେସ୍ରେ ଆଗୁଆ ଅଛନ୍ତି।
उसको लोगों ने पसंद किया है। किसान नौजवान को अपना हमने केंद्र बिंदु रखा। भाजपा की तरह हमने जाति, धर्म, मंदिर, मस्जिद, हिंदू मुसलमान की बातें नहीं करी। ये एक सकारात्मक राजनीति का परिचय है। इसके लिए मैं धन्यवाद देना चाहता हूँ राहुल गांधी जी को। और राजस्थान में एक नया दौर शुरू होगा नई सरकार के निर्माण के साथ।
और हमारी सरकार की प्राथमिकता रहेगी कि यहाँ पर हम किसान और नौजवानों को प्राथमिकता देकर जो मैनिफेस्टो में हमने कमिटमेंट किए हैं उनको पूरा करें। भाई, हम लोग अपने बहुमत के साथ साथ जो भी भाजपा के खिलाफ लोग हैं उन सबको साथ लेकर चल रहे हैं, क्योंकि हमारा मत है कि देश भर में जो भाजपा के खिलाफ वातावरण बना है, जो माहौल बना है, उसमें कांग्रेस ने हमेशा बड़ा दिल रखा है।
15 ବର୍ଷର ବ୍ୟବଧାନ ପରେ ଛତିଶଗଡ଼ରେ କଂଗ୍ରେସ ଗଢ଼ିବ ସରକାର। ଜବରଦସ୍ତ ବିଜୟ ହାସଲ କରିଛି କଂଗ୍ରେସ। ସେଭଳି ନୂଆ ସରକାର ଗଠନ କରିବାକୁ ଉଦ୍ୟମ ଆରମ୍ଭ କରିଛି କଂଗ୍ରେସ। ବୈଠକରେ ଛତିଶଗଡ଼ କଂଗ୍ରେସ ପ୍ରଭାରୀ ପିଏଲ୍ ପୁନିଆ, ପିସି ସଭାପତି ଭୂପେଶ ବାଘେଲା, ପର୍ଯ୍ୟବେକ୍ଷକ ମଲ୍ଲିକାର୍ଜୁନ ଖଡ଼ଗେ ଯୋଗଦେବେ। ବୈଠକରେ ନୂଆ ରଣନୀତି ସହ ବିଧାୟକ ଦଳ ନେତା ବଛାଯିବ। ମୁଖ୍ୟମନ୍ତ୍ରୀ ଦୌଡ଼ରେ 4 ଜଣଙ୍କ ନାଁ ଆଗରେ ରହିଛି। କଂଗ୍ରେସ ସଭାପତି ଭୂପେଶ ବାଘେଲ, ତାମ୍ରଧ୍ୱଜ ସାହୁ, ଟିଏସ୍ ସିଂଦେଓ ଏବଂ ଚରଣ ଦାସ ମହନ୍ତ ସାମିଲ ଅଛନ୍ତି। ତେବେ ହାଇକମାଣ୍ଡ କାହା ନାଁରେ ମୋହର ମାରୁଛନ୍ତି ତାହା ଦେଖିବାକୁ ବାକି। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳକୁ ନେଇ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ପ୍ରତିକ୍ରିୟା ରଖିଛନ୍ତି। ବିଜେପିର ଖରାପ ପ୍ରଦର୍ଶନକୁ ନେଇ କହିଛନ୍ତି, ଏହି ଫଳାଫଳ ସମସ୍ତଙ୍କୁ ଚକିତ କରିଛି। ଏଥିସହ ଜେଟଲୀ କହିଛନ୍ତି, ଆଶା ଅନୁଯାୟୀ ଫଳ ମିଳିନାହିଁ। ହେଲେ 2019 ସାଧାରଣ ନିର୍ବାଚନ କେନ୍ଦ୍ର ସରକାରଙ୍କ ପ୍ରଦର୍ଶନ ଉପରେ ଆଧାରିତ ହେବ।
परिणाम हमारी अपेक्षा के अनुकूल नहीं है। अगर मैं कहूं तो ये तो पहले से भी लग रहा था कि टीआरएस तेलंगाना में आगे रहेगी, एमएनएफ मिजोरम में आगे रहेगी, लेकिन अपने दो राज्यों में कुछ पीछे रह जाएगी, ये हमारी अपेक्षा में नहीं था। विशेष रूप से छत्तीसगढ़ में गैप हमारी अपेक्षा से काफी अधिक है। तो मुझे लगता है कि हमारे कार्यकर्ता और हमारा नेतृत्व सारा इसके ऊपर विचार भी करेगा और आगे एक विपक्ष की भूमिका जिस राज्य में हमें निभानी पड़ेगी वो निभाएंगे, जहां सरकार चलाने का अवसर मिलेगा वो चलाएंगे और एक बार फिर अपनी पार्टी का बेस बढ़ाकर 2019 के चुनाव में सफलता के लिए हम लोग लड़ेंगे। जो 2019 का चुनाव होगा वो केंद्र सरकार की परफॉर्मेंस पे होगा, ना कि किसी राज्य सरकार की, ना किसी मुख्यमंत्री की। वो प्रधानमंत्री नरेंद्र मोदी के नेतृत्व के ऊपर चुनाव होगा और एक तरफ प्रधानमंत्री का नेतृत्व और एक सरकार जो अच्छा संचालन रूप से चली है वो होगी, और दूसरी तरफ एक ऐसा गठबंधन होगा ना जिसमें वैचारिक समानता है, ना जिसमें कोई नेतृत्व के ऊपर कोई तालमेल है और न ही वो लंबे अवधि काल तक चल सकता है, इसकी कोई उम्मीद है। कोई भी चुनाव किसी व्यक्ति की हार जीत नहीं होता, संगठन की होता है। चुनाव राजनीतिक और सामाजिक माहौल के ऊपर तय होता है। कहाँ एंटी इनकम्बेंसी थी, कहाँ फैटीग फैक्टर था, कहाँ गठबंधन ज्यादा बड़ा था, कहाँ लोग परिवर्तन किसी और कारण की तरफ जैसे चाहते थे। तो व्यक्ति अपना महत्व बढ़ाने के लिए कह दें ये मेरी वजह से हुआ है, केवल ऐसा नहीं होता।
ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ଯେ ବିଜେପି ପାଇଁ 2019 ସହଜ ନୁହେଁ। କଂଗ୍ରେସର ବିଜୟ ବିଜେପି ପାଇଁ ଆତ୍ମମନ୍ଥନ ଆବଶ୍ୟକ ହୋଇପଡ଼ିଛି। ଏଥିମଧ୍ୟରେ ପ୍ରଶ୍ନ ଉଠୁଛି, ବିଜେପିର ପରାସ୍ତ ଏବଂ କଂଗ୍ରେସର ଏହି ସଫଳତାକୁ କଣ ନାଁ ଦିଆଯିବ?
ପରିବର୍ତ୍ତନ ମୁଡ୍ରେ ଜନତା ଭୁଲିଗଲେ ମୋଦି ଲହର। ହାତ ପଞ୍ଝାରେ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼। ମିଜୋରାମରେ କଂଗ୍ରେସ 5, ତେଲେଙ୍ଗାନାରେ 21। ବିଜେପି ପାଇଁ ମୁସ୍କିଲ ହେବ କି ମିଶନ 2019? ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ବହୁତ କିଛି କଥା ଶିଖାଇଛି, ବିଜେପି ପାଇଁ କିଛି ସଂକେତ ବି ଦେଇଛି। ଆଉ ଏହି ଫଳାଫଳରୁ 2019 ପାଇଁ କଂଗ୍ରେସ ପାଇଛି ସଞ୍ଜୀବନୀ।
मध्य प्रदेश, राजस्थान, छत्तीसगढ़ में बीजेपी को हमने हराया है और जो वहां के चीफ मिनिस्टर्स हैं उन्होंने जनता के लिए काम किया। जरूर हमारी लड़ाई उनके साथ रही, विपक्ष की लड़ाई हुई, हमने उनको हराया, मगर मैं उनको भी कहना चाहता हूं कि कांग्रेस पार्टी की ओर से जो उन्होंने मध्य प्रदेश के लिए, छत्तीसगढ़ के लिए, राजस्थान के लिए काम किया, उसके लिए हम उनका धन्यवाद करते हैं। और अब बदलाव का समय है, तो अब हम उस काम को अब आगे ले जाने की कोशिश करेंगे।
ନିର୍ବାଚନ ଫଳାଫଳକୁ ନେଇ ସବୁଠୁ ବେଶୀ ଖୁସି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। କାରଣ କଂଗ୍ରେସ ମୁକ୍ତ ଭାରତର ନାରା ସହ ଯୁଝୁଥିବା କଂଗ୍ରେସ ପାଇଁ ଏହି ଫଳାଫଳ ବିଜେପିକୁ ଜବାବ ଦେବା ଭଳି ହୋଇଛି। ବିଜେପି ହାତରୁ ଖସିଥିବା ଏହି ତିନିଟି ରାଜ୍ୟକୁ କବ୍ଜାରେ ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ସଭାପତି ଅମିତ ଶାହ ବେଶ୍ ଉଦ୍ୟମ କରିଥିଲେ। କିନ୍ତୁ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ର ଜନତା କଂଗ୍ରେସ ଉପରେ ଭରସା ରଖିଲେ ଓ ଦଳକୁ ଆପଣାଇ ନେଲେ। ହେଲେ ମଧ୍ୟପ୍ରଦେଶର ଜନତା ଶିବରାଜ ସିଂ ଚୌହାନ ସରକାରକୁ ସିଧାସଳଖ ପ୍ରତ୍ୟାଖ୍ୟାନ ନ କରି ଏମିତି ସ୍ଥିତିରେ ଦୂରେଇ ଦେଲେ ଯେ ବିଜେପି ଏବେ ଆତ୍ମଚିନ୍ତନ ପାଇଁ ବାଧ୍ୟ ହୋଇଛି।
जो 2019 का चुनाव होगा वो केंद्र सरकार की परफॉर्मेंस पे होगा, ना कि किसी राज्य सरकार की, ना किसी मुख्यमंत्री की। वो प्रधानमंत्री नरेंद्र मोदी के नेतृत्व के ऊपर चुनाव होगा।
ଜୟ ପରାଜୟ ପରେ ବିଭିନ୍ନ ରାଜନୈତିକ ଦଳରେ ଆତ୍ମମନ୍ଥନ କିଛି ନୂଆ କଥା ନୁହେଁ। ହେଲେ ଏହି ପରାଜୟ ବିଜେପି ପାଇଁ ସୂଚେଇ ଦେଇଛି ଯେ ଆଗକୁ ଆସୁଥିବା ସମୟ ଦଳ ପାଇଁ ଆଦୌ ସହଜ ନୁହେଁ। କ'ଣ ବିଜେପି ପାଇଁ ଏହି ପରାଜୟ ଚାଷୀ, ଯୁବକ ଓ ମହିଳାଙ୍କ ଅସନ୍ତୋଷର ପ୍ରଭାବ କି? ଚାଷୀଙ୍କ ପାଇଁ ଦିଆଯାଇଥିବା ପ୍ରତିଶ୍ରୁତି କ'ଣ ତୃଣମୂଳ ସ୍ତରରେ ପହଞ୍ଚି ପାରିଲା ନାହିଁ? ବିଜେପିର ପାରମ୍ପରିକ ଭୋଟର ଭାବେ ଜଣାଶୁଣା ସହରୀ ବର୍ଗ ଏବେ ବିଜେପି ପ୍ରତି ନାରାଜ କି? ଦେଶର ବିକାଶ ପ୍ରସଙ୍ଗ ଧର୍ମ ରାଜନୀତିରେ ମିଳାଇଗଲା କି? ପରିବର୍ତ୍ତନ ଚାହୁଁଥିଲେ କି ମଧ୍ୟପ୍ରଦେଶ ଓ ଛତିଶଗଡ଼ର ଜନତା? ରାଜସ୍ଥାନରେ ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ ଧାରା ରୋକିବାରେ ବିଜେପି ବିଫଳ ହେଲା କି? ଏଭଳି କିଛି ପ୍ରଶ୍ନ ଏବେ ବିଜେପିକୁ ବାରମ୍ବାର ଚିନ୍ତା କରିବା ପାଇଁ ବାଧ୍ୟ କରିବ। କାରଣ ତେଲଙ୍ଗାନାରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପି ସଭାପତି ଅମିତ ଶାହ ପୁରା ଜୋର ଲଗାଇ ପ୍ରଚାର କରିଥିଲେ ବି କିଛି ଫାଇଦା ହେଲାନି। ପୂର୍ବୋତ୍ତର ରାଜ୍ୟ ମିଜୋରାମରେ କେବଳ ଗୋଟିଏ ମାତ୍ର ଆସନରେ ବିଜେପିକୁ ସନ୍ତୁଷ୍ଟ ହେବାକୁ ପଡ଼ିଲା। କଂଗ୍ରେସ ପାଇଁ ଏହି ବିଜୟ ସଞ୍ଜୀବନୀ ଭଳି ହୋଇଥିବା ବେଳେ ବିଜେପି ଆଗରେ ପାହାଡ଼ ଭଳି ଏକ ପ୍ରଶ୍ନ ଛିଡ଼ା କରାଇଛି, ମିଶନ 2019 ସହଜ ହେବ ତ? Bureau report, News 18 Odia.
ସେପଟେ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ସ୍ପଷ୍ଟରୁ ଜଣାପଡୁଛି କଂଗ୍ରେସର ଭଲ ଦିନ ଆସିଯାଉଛି। ରାହୁଲ ଗାନ୍ଧୀ 11 ଡିସେମ୍ବର 2017 କଂଗ୍ରେସ ସଭାପତି ପଦରେ ନିର୍ବାଚିତ ହେବାର ଠିକ୍ ବର୍ଷେ ପରେ ହିଁ ତିନି ରାଜ୍ୟର ଫଳାଫଳ କଂଗ୍ରେସ ସଭାପତିଙ୍କୁ ସବୁଠୁ ବଡ଼ ଉପହାର ଭାବେ ମିଳିଛି। କଂଗ୍ରେସ ନେତାଙ୍କ ଚେହେରାରେ ଖୁସିର ଝଲକ ଦେଖି ସ୍ପଷ୍ଟ ଜଣାପଡୁଛି ଏବେ ବିଜେପି ଶାସିତ ରାଜ୍ୟରେ ରାଜ କରିବ କଂଗ୍ରେସ। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନର ଜନତା କଂଗ୍ରେସ ଉପରେ ବିଶ୍ୱାସ ରଖି ଦଳକୁ ଏକ ନୂଆ ଜୀବନ ଦେଇଛନ୍ତି। କଂଗ୍ରେସର ଅଚ୍ଛେ ଦିନ ସମ୍ପର୍କରେ ଆପଣଙ୍କୁ ଆଗକୁ କହିବୁ, କିନ୍ତୁ ତା ପୂର୍ବରୁ ଦେଖନ୍ତୁ ପାଞ୍ଚଟି ରାଜ୍ୟର ନିର୍ବାଚନୀ ଫଳାଫଳ। ରାଜସ୍ଥାନରେ ବିଜେପିକୁ ମିଳିଛି 73ଟି ଆସନ, କଂଗ୍ରେସକୁ ମିଳିଛି 99 ଆସନ ଏବଂ ଅନ୍ୟାନ୍ୟ ଦଳକୁ 27ଟି ଆସନ ମିଳିଛି। ସେପଟେ ମଧ୍ୟପ୍ରଦେଶରେ ବିଜେପିକୁ 109ଟି ଆସନ ମିଳିଥିବା ବେଳେ କଂଗ୍ରେସକୁ ମିଳିଛି 114ଟି ଆସନ, ଅନ୍ୟାନ୍ୟ ଦଳକୁ 7ଟି ଆସନ। କଂଗ୍ରେସକୁ ସରକାର ଗଠନ ପାଇଁ ଆଉ 2ଟି ଆସନ ଦରକାର। ଏପଟେ ଛତିଶଗଡ଼ରେ ବିଜେପିକୁ 15ଟି ଆସନ ମିଳିଥିବା ବେଳେ କଂଗ୍ରେସକୁ 68 ଆସନ ମିଳିଛି ଏବଂ ଅନ୍ୟାନ୍ୟ ଦଳକୁ 7ଟି ଆସନ ମିଳିଛି। ତେଲେଙ୍ଗାନାରେ ଟିଆର୍ଏସ୍କୁ 88ଟି ଆସନ ମିଳିଥିବା ବେଳେ କଂଗ୍ରେସ 21, ବିଜେପି 1, ଏଆଇଏମ୍ଆଇଏମ୍ 7, ଅନ୍ୟାନ୍ୟ ଦଳ 2ଟି ଆସନ ପାଇଛନ୍ତି। ମିଜୋରାମରେ ଏମ୍ଏନ୍ଏଫ୍ 26ଟି ଆସନ ପାଇଥିବା ବେଳେ କଂଗ୍ରେସକୁ ମିଳିଛି 5ଟି, ବିଜେପିକୁ 1 ଏବଂ ଅନ୍ୟାନ୍ୟ ଦଳକୁ 8ଟି ଆସନ ମିଳିଛି। ତିନିଟି ବଡ଼ ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ କଂଗ୍ରେସ ବିଜୟୀ ହୋଇଥିବା ବେଳେ ତେଲେଙ୍ଗାନାରେ ଟିଆର୍ଏସ୍ ବିରୋଧରେ ଫେଲ୍ ମାରିଛି କଂଗ୍ରେସ ମେଣ୍ଟ। ଏଠି କୌଣସି ପ୍ରକାରେ କଂଗ୍ରେସ 21ଟି ଆସନ ଜିତିପାରିଛି। ମିଜୋରାମରେ କେବଳ 5ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ରାହୁଲ ଗାନ୍ଧୀ 2017 ଡିସେମ୍ବର 11ରେ କଂଗ୍ରେସର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ଡିସେମ୍ବର 16ରେ ସଭାପତି ଦାୟିତ୍ୱ ଗ୍ରହଣ କରିଥିଲେ ରାହୁଲ ଗାନ୍ଧୀ। ଦଳର ସବୁଠୁ ବଡ଼ ପଦରେ ବସିବା ପୂର୍ବରୁ ଉପସଭାପତି ଥିବାବେଳେ ବହୁ ପରାଜୟର ସାମ୍ନା କରିଛନ୍ତି ରାହୁଲ। ଏବେ ନଜର ପକାଇବା 2017ର ବିଧାନସଭା ନିର୍ବାଚନ ଫଳାଫଳ ଉପରେ। ଫେବୃଆରୀ ମାର୍ଚ୍ଚ 2017ରେ ଗୋଆ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ମଣିପୁର, ନଭେମ୍ବର 2017ରେ ହିମାଚଳ ପ୍ରଦେଶରେ ପୁଣି ପରାସ୍ତ ହେଲା ଦଳ। ହେଲେ ପଞ୍ଜାବରେ ଦଳକୁ ମିଳିଲା ସଫଳତା। ସେପଟେ 2017 ଡିସେମ୍ବର 9ରେ ଗୁଜୁରାଟ ବିଧାନସଭା ନିର୍ବାଚନରେ ରାହୁଲ ଗାନ୍ଧୀ ପାର୍ଟିର ସମସ୍ତ ଦାୟିତ୍ୱ ନେଇ ମଇଦାନକୁ ଓହ୍ଲାଇଥିଲେ ଆଉ ବିଜେପିକୁ କଡ଼ା ଟକ୍କର ବି ଦେଇଥିଲେ। କିନ୍ତୁ ମାର୍ଚ୍ଚ 2018ରେ ନର୍ଥ ଇଷ୍ଟର ତିନିଟି ରାଜ୍ୟ ତ୍ରିପୁରା, ମେଘାଳୟ ଓ ନାଗାଲାଣ୍ଡରେ କଂଗ୍ରେସ ଶୋଚନୀୟ ଭାବେ ପରାସ୍ତ ହୋଇଥିଲା। ମେ 2018ରେ କର୍ଣ୍ଣାଟକରେ ମେଣ୍ଟ ସରକାର କରିବାରେ ସଫଳ ହେଲା କଂଗ୍ରେସ।
କଂଗ୍ରେସ ବହୁ ରାଜ୍ୟର ଲୋକସଭା ଉପନିର୍ବାଚନରେ ସଫଳତା ହାସଲ କରିଛି। ଏବେ 2019 ମେଗା ଫାଇନାଲ ପୂର୍ବରୁ 3 ରାଜ୍ୟର ବିଧାନସଭା ନିର୍ବାଚନରେ ବିଜୟୀ ହୋଇଛି। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କଂଗ୍ରେସର ଅଚ୍ଛେ ଦିନ ଆସିଗଲା କି? Bureau report, News 18 Odia. ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମଧୁବାବୁ ପେନ୍ସନ ଯୋଜନାରେ ସାମିଲ ହେବେ ଅଧିକ 5 ଲକ୍ଷ ହିତାଧିକାରୀ। ସଚିବାଳୟରେ ପିଠା ଯୋଜନାର ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଭିଡିଓ କନଫରେନ୍ସିଂ ଯୋଗେ ଜିଲ୍ଲାପାଳମାନଙ୍କୁ ଏନେଇ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ପିଠା ଯୋଜନା 3T technology, transparency ଏବଂ ଟିମ୍ ୱାର୍କର ଅଂଶ ବିଶେଷ ବୋଲି ଦୋହରାଇଛନ୍ତି ନବୀନ।
Of my 3T mantra for good governance. The state government is committed to provide all benefits to the individuals and community in a transparent manner. The disbursement of benefits in a camp mode under the Pitha program will enhance accountability and shall empower the people. We should utilize this platform to disseminate information regarding various schemes and initiatives of the state government. Pitha camps shall be organized from the 15th to the 20th of every month with full advance preparedness. Collectors shall ensure that the calendar for these camps is well publicized and the IEC materials are well displayed. The block development officers, in consultation with the functionaries of Panchayati Raj institutions,
5 ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ ପରେ ଏବେ ଜାତୀୟ ରାଜନୀତିରେ ଚର୍ଚ୍ଚା। ଏକା ସାଙ୍ଗରେ 3 ରାଜ୍ୟ ଯାଇଛି ବିଜେପି ହାତରୁ। ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ସରକାର ଗଠନ କରିବ କଂଗ୍ରେସ। ପୂର୍ବରୁ ଦେଶର 13ଟି ରାଜ୍ୟରେ ସିଧାସଳଖ ବିଜେପି ଥିଲା କ୍ଷମତାରେ। ଆଉ 6 ରାଜ୍ୟରେ ସହଯୋଗୀ ଦଳଙ୍କ ସହ ମିଶି ସରକାର ଗଠନ କରିଥିଲା ବିଜେପି। ତେବେ ଏବେ ବିଜେପି ଶାସିତ ରାଜ୍ୟ ସଂଖ୍ୟା ଖସି ଆସିଛି 10କୁ। ସେପଟେ କଂଗ୍ରେସର ସଂଖ୍ୟା ବଢ଼ିଛି। ପୂର୍ବରୁ 3 ରାଜ୍ୟରେ କଂଗ୍ରେସ ସରକାର ଥିବା ବେଳେ ଏବେ 5 ରାଜ୍ୟରେ ସରକାର ହେବ କଂଗ୍ରେସର। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ମିଳିଥିଲେ ବି କଂଗ୍ରେସ ହାତରୁ ଯାଇଛି ମିଜୋରାମ। ଏବେ ଦେଖିବା ହକି ବିଶ୍ୱକପ୍ ସମ୍ପର୍କିତ ଖବର। ହକି ବିଶ୍ୱକପ୍ରେ ଆଜିଠୁ ଆରମ୍ଭ ହେଉଛି କ୍ୱାର୍ଟର ଫାଇନାଲ ମୁକାବିଲା। ଆଜି ଖେଳାଯିବାକୁ ଥିବା କ୍ୱାର୍ଟର ଫାଇନାଲର ପ୍ରଥମ ମୁକାବିଲାରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ଇଂଲଣ୍ଡ। ଏହି ମ୍ୟାଚ୍ରେ ବିଜୟ ହାସଲ କରି ସେମିଫାଇନାଲ ଯିବାକୁ ଆଶା ରଖିଛନ୍ତି ଉଭୟ ଦଳ। ତେଣୁ ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିପାରେ। ସେହିପରି ଦ୍ୱିତୀୟ କ୍ୱାର୍ଟର ଫାଇନାଲ ମୁକାବିଲାରେ ସାମ୍ନାସାମ୍ନି ହେବେ ଅଷ୍ଟ୍ରେଲିଆ ଓ ଫ୍ରାନ୍ସ। ସେମିଫାଇନାଲ ଯିବାକୁ ଉଭୟ ଦଳ କରିବେ ଜୋରଦାର ପ୍ରୟାସ। ତେଣୁ ଦର୍ଶକଙ୍କ ନଜର କିଏ ଏହି ମ୍ୟାଚ୍ ଜିତି ଯାଉଛି ସେମିଫାଇନାଲକୁ। ହକି ଖେଳକୁ ଅଧିକ ଲୋକପ୍ରିୟ କରିବା ପାଇଁ ଏଫ୍ଆଇଏଚ୍ ତରଫରୁ ପ୍ରଥମ ଥର ପାଇଁ ଆରମ୍ଭ ହେବ ପ୍ରୋ ଲିଗ୍ ଏବଂ ଏଫ୍ଆଇଏଚ୍ ସିରିଜ୍ ଫାଇନାଲ୍ସ। ଉଭୟ ପୁରୁଷ ଓ ମହିଳା ବର୍ଗରେ ହେବ ପ୍ରତିଯୋଗିତା। ଆସନ୍ତା ବର୍ଷଠାରୁ ଆରମ୍ଭ ହେବ ପ୍ରୋ ଲିଗ୍ ଏବଂ ଏଫ୍ଆଇଏଚ୍ ସିରିଜ୍। ଏନେଇ ଏଫ୍ଆଇଏଚ୍ ତରଫରୁ ସୂଚନା ମିଳିଛି। ବିଶ୍ୱରେ ହକି ଖେଳ ସହ ଖେଳାଳି ଏବଂ ପ୍ରଶଂସକଙ୍କୁ ଯୋଡ଼ିବାର ଅଭିନବ ପ୍ରୟାସ କରିବ ଏଫ୍ଆଇଏଚ୍। ଆସନ୍ତା ବର୍ଷଠୁ ଏଫ୍ଆଇଏଚ୍ର ନୂଆ ୱେବସାଇଟ୍ ଉନ୍ମୋଚନ ସହ ଏହାକୁ ଫେସବୁକ୍ ଓ ଟ୍ୱିଟର ସହ ସଂଯୁକ୍ତ କରାଯିବ। ଖେଳାଳିଙ୍କ ପ୍ରୋଫାଇଲ୍ ମଧ୍ୟ ଏଥିରେ ସ୍ଥାନ ପାଇବ। ଏଥିରେ ବିଶ୍ୱବ୍ୟାପୀ ହେଉଥିବା ସମସ୍ତ ଅନ୍ତର୍ଜାତୀୟ, ଜାତୀୟ, ଘରୋଇ ମ୍ୟାଚ୍ଗୁଡ଼ିକର ପ୍ରସାରଣ କରାଯିବ।
One of the first things we're going to be doing in the new year is actually launching a dedicated hockey broadcast app. So we're not going to bind people to having to deliver 15, 16 cameras. We're going to equip them with the tools whereby when you're capturing content, you can actually capture data at the exact same time. I stress data, and you'll hear me talk more about data, whilst my role reflects the television and broadcast component of the international hockey. Actually, what we're trying to do is bring data together with content.
ତେଲେଙ୍ଗାନାରେ କେ ଚନ୍ଦ୍ରଶେଖର ରାଓ ବିପୁଳ ବିଜୟ ହାସଲ କରି ସରକାର ଗଢ଼ିବା ପାଇଁ ପ୍ରସ୍ତୁତ କରିଛନ୍ତି। ତାଙ୍କର ଏହି ବିଜୟ ପାଇଁ ତାଙ୍କୁ ବାଲୁକା କଳା ଜରିଆରେ ଅଭିନନ୍ଦନ ଜଣାଇଛନ୍ତି ବାଲୁକା ଶିଳ୍ପୀ ମାନସ କୁମାର ସାହୁ। ପୁରୀ ଲାଇଟ୍ ହାଉସ୍ ବେଳାଭୂମି ନିକଟରେ କେସିଆରଙ୍କ ପ୍ରତିମୂର୍ତ୍ତି ସହ କଂଗ୍ରାଚୁଲେସନ୍ସ ଟୁ କେସିଆର ସର୍ ଲେଖି ନିଜ କଳାର ପ୍ରଦର୍ଶନ କରିଛନ୍ତି। ସେପଟେ କମେଡି କିଙ୍ଗ କପିଲ ଶର୍ମାଙ୍କ ବିବାହ ପାଇଁ ତାଙ୍କୁ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲିରେ କପିଲ ଓ ତାଙ୍କ ଭାବି ପତ୍ନୀଙ୍କ ଗିନିଙ୍କ ପ୍ରତିମୂର୍ତ୍ତି ଆଙ୍କି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ପରମ୍ପରା ଅନୁଯାୟୀ ଝଙ୍କାର ଚିତ୍ରାଳୟର ଚାଲିଛି ମହାରାଜା କଂସ ଓ ପାତ୍ରମନ୍ତ୍ରୀଙ୍କ ପୋଷାକ ଆଭୂଷଣ। ଧନୁଯାତ୍ରାର ମୁଖ୍ୟ କାରିଗର ଘାସିରାମ ସାହୁଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଦେବାନନ୍ଦ ସାହୁ ଓ ସହଯୋଗୀ ପୋଷାକ ତିଆରି କରିବାରେ ପୂରା ବ୍ୟସ୍ତ। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।